OCS ବାୟ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା PG admission, ଯେଉଁଟାକି ରହୁଛି ଲାଷ୍ଟ ଚାନ୍ସ ଆପଣମାନଙ୍କ ପାଇଁ। ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ଯେତୋଟି ବି ସିଟ୍ ଭ୍ୟାକେଣ୍ଟ ରହିଛି ତା ପାଇଁ ଆଡ଼ମିସନ୍ ହେବ। କ'ଣ ସବୁ ରହିଛି, ଡେଡ଼ଲାଇନ୍ ଏବଂ ପ୍ରୋସିଡ଼ିଓର କ'ଣ ରହିଛି, ସେସବୁକୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିନେବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଜଏନ୍ ବଟନ୍ ଉପରେ କ୍ଲିକ୍ କରି ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଡାଉଟ୍କୁ ପଚାରିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଦେଖନ୍ତୁ, ନୋଟିସଟି ରହୁଛି 17 ମାର୍ଚ୍ଚର। ଦେଖିପାରୁଥିବେ, 17 ମାର୍ଚ୍ଚର ନୋଟିସଟି ରହୁଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, guideline and timeline for PG vacant seat admission in universities, colleges for the session 2020-21 ପାଇଁ ଗାଇଡ଼ଲାଇନ୍ ଆଉ ଟାଇମ୍ ଲାଇନ୍ ରହିଛି। ଏଥିସହିତ ଦେଖନ୍ତୁ, ପ୍ରଥମେ ଯେତିକି ବି ଭ୍ୟାକେଣ୍ଟ ସିଟ୍ ଥିବ, ପ୍ରଥମ ପ୍ରାୟୋରିଟି କାହାକୁ ଦିଆଯିବ, ଦେନ୍ ସେକେଣ୍ଡ ପ୍ରାୟୋରିଟି କାହାକୁ ଦିଆଯିବ। ଦେଖନ୍ତୁ, ପ୍ରଥମେ ଯେଉଁମାନେ CPET 2020ରେ ଦେଇଥିଲେ ଏବଂ ଆଡ଼ମିସନ୍ କରିନାହାନ୍ତି ବି କେଉଁଠି ଏବେ ଯାଏ, ସେମାନଙ୍କୁ ପ୍ରଥମ ପ୍ରାୟୋରିଟି ଦିଆଯିବ। ଫାର୍ଷ୍ଟ ପ୍ରାୟୋରିଟିରେ ସେମାନଙ୍କୁ ଚାନ୍ସ ଦିଆଯିବ ଏବଂ ସେମାନଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ ହୋଇ କଲେଜ କିମ୍ବା ୟୁନିଭର୍ସିଟି ଇ ସ୍ପେସ୍ରେ 19 ମାର୍ଚ୍ଚ ସୁଦ୍ଧା ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲା ପରେ କଲେଜ କିମ୍ବା ୟୁନିଭର୍ସିଟି ଯେଉଁ ପିଲାମାନଙ୍କର ନେମ୍ ମେରିଟ୍ ଲିଷ୍ଟରେ ଥିବ, ସେମାନଙ୍କୁ କଣ୍ଟାକ୍ଟ କରିବେ, ସେମାନେ ଯାଇ ଆଡ଼ମିସନ୍ କରିବେ। ଯଦି ବି ସେମାନେ ଆଡ଼ମିସନ୍ ନ କରନ୍ତି, ତାହେଲେ ସେଇ ପ୍ଲେସ୍ରେ ଅନ୍ୟ ପିଲାଙ୍କୁ ଚାନ୍ସ ଦିଆଯିବ, ଯେଉଁଟାକି ସେକେଣ୍ଡ ପ୍ରାୟୋରିଟିରେ ରହିଛି। କେଉଁମାନଙ୍କୁ ଦିଆଯିବ? ଯେଉଁମାନେ କି OJEE merit list କିମ୍ବା ନ୍ୟାସନାଲ୍ ଲେବୁଲ୍ ଏଣ୍ଟ୍ରାନ୍ସ ଟେଷ୍ଟରେ କିମ୍ବା ଏନି ଇକ୍ୱିଭାଲେଣ୍ଟ ଟେଷ୍ଟ ଯଦି ଦେଇଛନ୍ତି, ତାହେଲେ ସେଇ ଭ୍ୟାକେଣ୍ଟ ସିଟ୍ ଜାଗାରେ ଅନ୍ୟ ପିଲାଙ୍କୁ ଚାନ୍ସ ଦିଆଯିବ, ଯେଉଁଟାକି 24 ମାର୍ଚ୍ଚରେ ପ୍ରୋଭାଇଡ଼ କରାଯିବ ଇ ସ୍ପେସ୍ରେ, ଯେଉଁଟାକି ସାମ୍ସ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ଏହା ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦେବେ। ଦେଖନ୍ତୁ, ଏଇ ଯେଉଁ ବଳକା ସିଟ୍ ରହିଛି, ନିଶ୍ଚିତ ଭାବରେ ଏସବୁ କମ୍ପ୍ଲିଟ୍ ଡାଟା, ଆଡ଼ମିସନ୍ ଡାଟା ସବୁ ଫିଲ୍ଅପ୍ ହୋଇଯିବ 31 ମାର୍ଚ୍ଚ ସୁଦ୍ଧା। ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ। ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।